ଆପଣଙ୍କର ବିଶେଷ କରି କ'ଣ ଡିମାଣ୍ଡ?
ବିଶେଷ କରି ଆମର ଡିମାଣ୍ଡ ଥିଲା, ବ୍ଲକରେ ଅହେତୁକ ଭାବରେ ପିସି କାର୍ଯ୍ୟକ୍ରମ ଅତ୍ୟାଧୁନିକ ଭାବରେ ବଢ଼ିଛି ସମଗ୍ର ଜିଲ୍ଲାରେ ସବୁ ବ୍ଲକରେ। ତେଣୁ ଆମର ଗଜପତି ଜିଲ୍ଲାର ସବୁ ବ୍ଲକରେ ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ଘେରାଉ କାର୍ଯ୍ୟକ୍ରମ କରୁଛି। ନମ୍ବର 1 ଏଜେଣ୍ଡା। ନମ୍ବର 2 ହେଲା, ଆମର ଯେଉଁମାନେ ଆବାସ ଯୋଜନାରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ବଞ୍ଚିତ କରାଯାଇଛି କୌଣସି କାରଣବଶତରୁ, ସେମାନଙ୍କୁ ତୁରନ୍ତ ଆଉ ଥରେ ଇନକ୍ୱାରି କରି ସେମାନଙ୍କୁ ଯେମିତି ଦିଆଯିବ ଆବାସ ଯୋଜନା ରେକ୍ଟିଫାଏ କରିକିରି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ତୃତୀୟ କଥା ହେଲା, ଆମେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିରୋଧରେ ମଣିପୁର ଇସ୍ୟୁକୁ, ମଣିପୁର ତୁରନ୍ତ ଶାନ୍ତି ବାର୍ତ୍ତା ଆଣନ୍ତୁ, ମଣିପୁରକୁ ତୁରନ୍ତ ସୁରକ୍ଷା ଦିଅନ୍ତୁ, ଏହା କାମନା କରିବା ପାଇଁ ଆମେ ଆଜି ବାର୍ତ୍ତା ଦେଇଛୁ ଏବଂ ରାଲି କରୁଛୁ।
ବିଶେଷ କରି ମୋହନା ବ୍ଲକରେ କ'ଣ ସବୁ ଦୁର୍ନୀତି ହେଉଥିବା ଆପଣଙ୍କର?
ଆମର ନଲେଜରେ ତ ଆବାସ ଯୋଜନା ଦୁର୍ନୀତି ହେଇଛି, ଆଉ ପିସି କାରବାର ଜୋରସୋର ହେଇଛି ଏବଂ ଆପଣମାନଙ୍କର ରାସ୍ତାଘାଟ ନାହିଁ ନଥାଏ, ଯୋଉଠି ଯାହା ଅଛି ଆପଣ ଯୋଉଠି ଛୁଇଁବେ ବିନା ପଇସାରେ ଫାଇଲ ଘୁଞ୍ଚୁନି, ବିନା ପଇସାରେ ଫାଇଲ ଘୁଞ୍ଚୁନି, ଏହା କରୁଛନ୍ତି। ଆଉ ଗୋଟିଏ କଥା ହେଲା, ବିଲ୍ ବହୁତ ଦିନ ପେଣ୍ଡିଂ କରୁଛନ୍ତି। ଯୋଉ ଜେଇମାନେ ଆମେ ଟାର୍ଗେଟ କରୁଛୁ, ଆମେ କିଛି କରୁନୁ। କଂଗ୍ରେସ ଏମଏଲଏ ଭାବରେ ମୁଁ ଆଜି କହୁଛି ମିଡ଼ିଆରେ ନା, ମୁଁ ଚାନ୍ଦା ମତେ ମାନେ ଦେଉଛନ୍ତି, ଗୋଟେ ଜେଇ କହିଦେଲେ ମୁଁ ରାଜନୀତିରୁ ଆପଣମାନଙ୍କୁ ସନ୍ନ୍ୟାସ ନେଇଛି। ମୁଁ ସେୟା ବି କରିବା ପାଇଁ ମୁଁ ଚାହିଁନି, ଆଉ କେବେ ବି କରିବି ନା। ମୁଁ ନିସ୍ୱାର୍ଥ ଭାବରେ ଲୋକଙ୍କ ସେବା କରିବା ପାଇଁ ମୁଁ ଆସିଛି, ଆଉ ନିସ୍ୱାର୍ଥ ଭାବରେ ଆମର ଏଇ ବ୍ଲକରୁ ଯେଉଁମାନେ ମୋର କର୍ମୀମାନଙ୍କୁ ମଧ୍ୟ ମୁଁ କହିଦେଇଛି, ଚାନ୍ଦା ଭାବରେ କୌଣସି ବି ଅଫିସରକୁ ଚାନ୍ଦା ମାଗିବ ନାହିଁ। କଂଗ୍ରେସ ପାର୍ଟିର ମୁଁ ଏମଏଲଏ ଭାବରେ ଯେତେ କଷ୍ଟ ହେଲେ ବି ଆମେ ସହିବା, କିନ୍ତୁ ଚାନ୍ଦା ମାଗିକିରି ଚାନ୍ଦା କରିବାକୁ ହବନି ଯେ ଆମେ କଂଗ୍ରେସ ଦଳକୁ ଆମେ ପିସି ଦେଉଛୁ ବୋଲି ସେମାନେ କହିବେ। ତେଣୁ ଆମେ ତା ବିରୁଦ୍ଧରୁ ଆମେ କ୍ଷାନ୍ତ ରହିବାକୁ ହବ ବୋଲି ସବୁ କର୍ମୀକୁ ମଧ୍ୟ ମୁଁ କହିଛି।